ତ ଏପିସୋଡ଼ 2ରେ ଆମେ ଦେଖିବା କିଛି ନୂଆ ଜାଗା। ଆଉ ଗୁଡ଼ଗୁଡ଼ ଏକ୍ସପ୍ଲୋର ଏଟା ଯେହେତୁ ହେଉଛି, ଏଥିରେ କାଳ୍ପନିକ କାହାଣୀ କିମ୍ବା ମୋର କିଛି ଜଡ଼ିତ କାହାଣୀ ବି ମୁଁ କହିବି, କିନ୍ତୁ ଚାଲନ୍ତୁ ଏକ୍ସପ୍ଲୋର କରିବା ଆଉ ନୂଆ ଜାଗା ଦେଖିବା। ଆଉ ହଁ, ମୁଁ କିଶୁଙ୍କ ବିଷୟରେ ବି କିଛି କହିବି। ଆପଣ ତାଙ୍କୁ ଖରାପ ଭାବନ୍ତୁନି ଏତେ ବି, କାରଣ ତାଙ୍କ ଯୋଗୁଁ ତ ଆମେ ଏସବୁ କରିପାରୁଛୁ କନଫିଡେନ୍ସଲି। କାରଣ ଆଗରୁ ଡର ଲାଗୁଥିଲା, ଏବେ ଜମା ବି ଡର ଲାଗୁନି, ଲାଜ ବି ନୁହେଁ। ଚାଲନ୍ତୁ। ବାହାରି ଗଲେଣି, ରୁମ୍ରୁ ବାହାରିଗଲି। ଓକେ ଓକେ, ଭାଇରେ ତାଲା ପକେଇଥାନ୍ତି, ତାଲା ସହିତ ଚାବି ବି ପଳେଇଛି, ଚାବି ତାଲା ଦୁଇଟାକ ପଳେଇଛି। କି ମଣିଷ ମୁଁ, ଠିକ। ଚାଲ ଆଜି କିଛି ଏକ୍ସପ୍ଲୋର କରିବା, ଗୁଡ଼ ଗୁଡ଼ ଏକ୍ସପ୍ଲୋର ପୁଣି ଏପିସୋଡ଼ ନମ୍ବର 2ରେ। ଆମ ଭିଡ଼ିଓରେ ବେସିକାଲି ନେଚରକୁ ଅଧିକ ଫୋକସ୍ କରାହେଉଛି, ଆଉ ଡ୍ରେସ୍ ପ୍ୟାଣ୍ଟ ନୁହେଁ କି ମଣିଷକୁ ନୁହେଁ। ଦେଖ, ଡ୍ରେସ୍ ପ୍ୟାଣ୍ଟ ସେଇ ସେମ୍ ସେମ୍। ରାଉରକେଲା ଆସିକି ପହଞ୍ଚିଗଲି, କିନ୍ତୁ ଫିର୍ ବି ସେମିତି। ଆଉ ନେଚରକୁ ବହୁତ ଫୋକସ୍ ରଖାହେଉଛି, ଗ୍ରୀନ୍ ଏରିଆ ଦେଖନ୍ତୁ ୟାର, ସକାଳୁ ଉଠିଲେ ଏସବୁ ଜିନିଷ ଦେଖିପାରିବେ। ଆଉ ମେନ୍ ମୋଟିଭ୍ ଆମର ବୁଲାବୁଲି ଆଉ ମନକୁ ଫ୍ରେଶ୍ କରିବା, ଏକ୍ସପ୍ଲୋର ଭିଡ଼ିଓ ହେଇଥିପାଇଁ, ବୁଝିଲେ। ଚାଲନ୍ତୁ ଦେଖନ୍ତୁ ୟାର, ଦେଖନ୍ତୁ ମୋ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବହୁତ ବଢ଼ିଆ ଆଇଡ଼ିଆ। ହଁ, କିଶୁଙ୍କ ବିଷୟରେ ଡିସ୍କସନ୍ କରିବା ହାଲକା, ତାଙ୍କୁ ଖରାପ ଏତେ ନଜରରେ ରଖନ୍ତୁନି, କାରଣ ମୁଁ ତାଙ୍କ ଆଉ ମୋ ପାଇଁ ଭଲ ପାଇଁ କରିଛି, ଖରାପ ଦୃଷ୍ଟି ପାଇଁ ନୁହେଁ। ସବୁବେଳେ ଆମର positive, stay positive, stay happy. ଦେଖ ଦେଖ, ସିଆଡ଼େ ଗଲା ପରେ ଏକ୍ସପ୍ଲୋର କରାହେବ, ଜାଗା କେମିତି ଦେଖେଇବି, ପ୍ଲସ୍ ଡିସ୍କସନ୍ ବି କରିବା। ବୁଲାବୁଲି କରିବା ପାଇଁ ମେନ୍ ମୋଟିଭ୍ ବୋଲି ସବୁବେଳେ କହୁଛି, ଏକ୍ସରସାଇଜ୍ ବଗେରା କର ନ କର, ଯାହା କରୁଛ କର, କିନ୍ତୁ ବୁଲାବୁଲି କର, ବହୁତ ମାଇଣ୍ଡ ଫ୍ରେଶ୍ ରହିବ। ଡିପ୍ରେସନ୍ କ'ଣ, ତା ବାପା ବି ଘରକୁ ଆସିବନି, ମୁଣ୍ଡକୁ ଆସିବନି। ମୁଁ ଏମିତି ନିଜକୁ ଚିଲ୍ କରୁଛି ଆଉ ନିଜକୁ ଠିକ୍ କରିଛି ବହୁତ କିଛି। ପୁରା ବେକାର ଥିଲି ୟାର। ଆଜି ଗୋଟେ ଭୁଲି ଯାଇଛି ପୁଣି ପାଣି ପାଣି ପାଣି। ତ ଦେଖିପାରୁଥିବେ କେମିତିଆ ଜାଗାକୁ ଆମେ ଆସିକି ପହଞ୍ଚିଗଲେ। ସତ କହିବାକୁ ହେଲେ ମୁଁ କିଶୁକୁ thank you ଦେବି। ଦେଖ, ତାଙ୍କୁ ସେ ଖରାପ ଭାବିଲ, କିଶୁ ଏପିସୋଡ଼ ସରିଗଲା, କିନ୍ତୁ କହିବାର କଥା କିଶୁ ଏପିସୋଡ଼ ସରିବା ଭିତରେ ଆମେ ଜାଣିଲେ ଜଣେ କିଶୁ ଥିଲା ଲାଇଫ୍ରେ, ଆଉ ସେଇ କିଶୁ ଯୋଗୁଁ ଆଜି ଆମେ କନଫିଡେନ୍ସ ସହିତ ଭିଡ଼ିଓ ବନେଇ ପାରୁଛେ। କିନ୍ତୁ ତା ପୂର୍ବରୁ ଯେତେବେଳେ ଥିଲେ ଡର ଲାଗୁଥିଲା, କାରଣ ଡର ଲାଗୁଥିଲା ଯେ ତାଙ୍କ ଫ୍ୟାମିଲି ବାଲା କିଏ ଖରାପ ଭାବିବ, ମୋ ଫ୍ୟାମିଲି ବାଲା ଖରାପ ଭାବିବ, ଆଉ ଏମିତି ପାଗଳାମି ହରକତ କରୁଛେ। ତ ସେଥିପାଇଁ ସମସ୍ତଙ୍କଠୁ ଧୋକା ଖାଇସାରିଲା ପରେ ନିଜେ ବି ସୁଧୁରିଗଲେ ଆଉ ଆଜି କନଫିଡେନ୍ସ ସହିତ ଭିଡ଼ିଓ ବନେଇ ପାରୁଛେ। ତାଙ୍କ ଧୋକା ଆମକୁ ବହୁତ କିଛି ବିଲ୍ଡ କରିଦେଇଛି। ଆକ୍ଚୁଆଲି ସେ ଧୋକା କରିନାହାନ୍ତି, ବୁଝିଲେ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଖରାପ ଭାବନ୍ତୁନି ତାଙ୍କୁ ନା ମୋତେ, ଛାଡ଼ନ୍ତୁ କ'ଣ ହେଇଛି କେମିତି ହେଇଛି ମୁଁ ଜାଣିନି, ଆଉ ଇନ୍ ଫ୍ୟୁଚର୍ରେ ଜଣାପଡ଼ିଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଶୁ ଅଛି କହିଲେ ଚଳେ, ହେଲା। ଆମେ ତାଙ୍କୁ ଚାହିଁଲେ ବି ଫେରେଇ ଆଣିପାରିବା ଆପଣମାନଙ୍କ ସପୋର୍ଟ ଆଉ ମୋ ଲଭ୍ ଷ୍ଟୋରି। ଚାଲନ୍ତୁ ନା, ଛାଡ଼, କମ୍ପ୍ଲିଟ୍ କରାଇ ଦିଅନ୍ତୁ, ଦେଖନ୍ତୁ ଯେ ଆପଣମାନଙ୍କର ସୋସିଆଲ ମିଡ଼ିଆ ପାୱାର, ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଜାରି ରହିବ କିଶୁଙ୍କୁ ଫେରାଇବା ପାଇଁ, ବୁଝିଲେ। ଏକ୍ସପ୍ଲୋର ଭିଡ଼ିଓ କେମିତି ଲାଗୁଛି କହିବେ।
କାରଣ ଏମିତିଆ ଏମିତିଆ ଜାଗା ଏକ୍ସପ୍ଲୋର ମୁଁ କେବେ ଜୀବନରେ ଭାବିନଥିଲି କରିବି ବୋଲି। କେତେ ବଢ଼ିଆ ଲାଗୁଛି ପ୍ଲେସ୍ ଗୁଡ଼ାକ। ଏମିତି ନ୍ୟାଚୁରାଲ୍ ଭ୍ୟୁ ନା, କେବଳ ସମୟ ବାହାର କରିକି ଆସିଲେ ଦେଖିଲେ ବହୁତ ମଜା ଲାଗେ। ଡ୍ୟୁଟି ଆଉ ଜବ୍ ତ ଚାଲିଥିବ ନା, ଏଇଟା ଗୋଟେ କଥା। ଦେଖ, ସବୁଠାରୁ ଖରାପ ଲାଗିଲା ମୋତେ, କିସୁ ସିନା ଖରାପ ଥିଲା ମୁଁ ବୁଝୁଛି, କିଛି ଲୋକ ଇଣ୍ଟରେଷ୍ଟିଂ ଜାଣିବାକୁ ଚାହୁଁଛନ୍ତି ସେ ରିଅଲ୍ କିସୁ କିଏ ହେଲା। ଭାଇ, ରିଅଲ୍ କିସୁ ଜାଣି ସାରିଲା ପରେ ତାକୁ ହଇରାଣ କରିବ ଆଉ ମୋତେ ବି, ବୁଝିଲ ତ? ସେଇଥିପାଇଁ ମୁଁ କହୁନି। ହଁ, ଏବେ ଯାକେ ବି ରିଅଲ୍ କିସୁଙ୍କ ପାଇଁ ଅଛି, ଫିଲିଙ୍ଗସ୍ ଅଛି। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, କିଛି ଭୁଲ ବୁଝାମଣା ହୁଏ, ଆଉ କିଛି ମଣିଷ ଲାଇଫ୍ରେ ଭୁଲ କରନ୍ତି। ତ ସେ ଭୁଲ ବୁଝାମଣାକୁ ଯଦି ତୁମେ ଧରିକି ବସିବ ନା, ଜୀବନ ଯାକ ସେମିତି ଖୁସିରେ ରହିପାରିବନି। ଆଉ ଆଜିକା ଡେଟ୍ରେ କିଏ ସତୀ ସାବିତ୍ରୀ ମୁଁ ଖାଲି ଜାଣିବାକୁ ଚାହୁଁଛି ତ, ମୁଁ ବି ନିଜେ ବି ନୁହେଁ, ମୁଁ କହୁଛି ଅଛନ୍ତି କିନ୍ତୁ ବହୁତ କ୍ୱଚିତ, ବୁଝିଲେ? କିଛି ନା କିଛି ଜୀବନରେ ଭୁଲ କରିଥାନ୍ତି, ଭଗବାନ ବି କିଛି ଭୁଲ କରିଛନ୍ତି, ଆଉ ଆମେ ତ ସାଧାରଣ ମଣିଷ। ତ ସେଥିପାଇଁ କହୁଛି ଭୁଲକୁ ଧରି ବସିବାନି। କିଛି ଜିନିଷ ଲାଇଫ୍ରେ ଚେଞ୍ଜେସ୍ ଆସିବାଟା ଦରକାର, ଆଉ କିଛି ଜିନିଷ ଶିଖିବା ଦରକାର, ଆଉ କିଛି ଜିନିଷକୁ ଆକ୍ସେପ୍ଟ କରିନେବାଟା ଠିକ୍ ହେବ। ହଁ, ମୁଁ ଯେତେ ବି ଏକ୍ସପ୍ଲୋର ଭିଡ଼ିଓ ବନାଉଛି ସବୁଥିରେ କିସୁ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ଆମ ଦୁଇ ଜଣଙ୍କର ଯୋଡ଼ି ହିଁ ବହୁତ ଫେମସ୍ ହେବା ଦରକାର, ଆଉ ଆମେ ଦୁଇ ଜଣ ଯାକ ଲଭର୍ ମାନେ ସବୁଠାରୁ ବେଷ୍ଟ। ମାନେ ଦେଖ, ମୋର ବହୁତ ଇଚ୍ଛା ଥିଲା ଯେ କିଛି ନା କିଛି ମୋ ନିଜର ଲଭ୍ ଷ୍ଟୋରି ବନେଇବାର, ଯୋଉ ଫାଇନାଲି ମୁଁ ଏମିତିଆ ଲଭ୍ ଷ୍ଟୋରି ବନେଇବି ବୋଲି କେବେ ଭାବିନଥିଲି ହେଲା। ତ ସେଥିପାଇଁ କିଛି ନା କିଛି କେଉଁଠି ନା କେଉଁଠି ଭଗବାନ ଚାହିଁଛନ୍ତି ଯେ ମୁଁ କିଛି ଏମିତି ହରକତ କରେ ଯାହାକି ଇତିହାସ ରଚିତ ହେଇଯାଉ ଆଉ ଲେଖା ହଉ ଯେ ହଁ, କିସୁ BMB ବୋଲି ଜଣେ ଦୁଇ ଜଣ ଥିଲେ। BMB ମୋ ନାଁ, stand for Brajmohan dash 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 ହେଲା। ଆଉ କିସୁ ତ ଜଣେ କାଳ୍ପନିକ ନାଁ ନା। ଆଉ ହଁ, ଅରିଜିନାଲ୍ କିସୁଙ୍କ ନାଁ ଥିଲା କିଛି ଅଲଗା, ମୁଁ ତାଙ୍କୁ ନାଁ ଦେଇଥିଲି କିସୁ, ସେଥିପାଇଁ କିସୁ କିସୁ ଡାକୁଥିଲି। ଆଉ ତାଙ୍କୁ ହେଟ୍ ଅଧିକ କରନ୍ତୁନି ହେଲା, ଦିନେ ନା ଦିନେ ସେ ପୁଣି ଆପଣମାନେ ଚାହିଁଲେ ନିଶ୍ଚିନ୍ତ ରିକଭର୍ ହେଇପାରିବେ। ତ ଚେଷ୍ଟା କରନ୍ତୁ ଆଉ ମୋ ସହିତ ଏକ୍ସପ୍ଲୋର ଭିଡ଼ିଓ ବନାନ୍ତୁ, ଏକ୍ସପ୍ଲୋର କରନ୍ତୁ ଏମିତି ଜାଗାରେ। ଆଉ ମୁଁ ଚିଲେଇ କହିଦେଉଛି ଲାଷ୍ଟ ଟାଇମ୍ ପାଇଁ, କିସୁ। କେମିତି ହେଲା? ସାଉଣ୍ଡ ଶୁଭୁଛି କିସୁ, ମାନେ ସାଉଣ୍ଡଟା ରିଭର୍ବ ହେଉଛି ୟାର, ରିଅଲ୍ ନ୍ୟାଚୁରାଲ୍ ରିଭର୍ବ। ଏସବୁ ଜିନିଷ ଘରୁ ବାହାରିଲେ ହିଁ ଦେଖାଯିବ। ତ ବାଏ ବାଏ, ଜୟ ଜଗନ୍ନାଥ। କିସୁ।